ଓମ୍ ସାଇରାମ। ତ ବହୁତ ଦିନ ପରେ ଭିଡ଼ିଓଟି ଆସିଛି, ସେଥିପାଇଁ ସମସ୍ତଙ୍କୁ ସରି। ତ ମୁଁ ଆସିକି ପହଞ୍ଚି ଯାଇଛି ଷ୍ଟେଟ୍ ମ୍ୟୁଜିୟମ୍ ଭୁବନେଶ୍ୱରରେ। ତ ଏଇଟା ହେଉଛି ପୁରୁଣା ଭିଡ଼ିଓ। ତ ମୋ ପାଖରେ ବିଲକୁଲ ବି ସମୟ ନଥିଲା ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆଉ ଏଡ଼ିଟ୍ କରିବା ପାଇଁକି। ତ ଯେହେତୁ ଆଜି ମୋର ଡାଟା ସରିଯାଇଛି, ସୋ ଭାବିଲି ମୁଁ ଆଜି ଭିଡ଼ିଓଟି ଏଡ଼ିଟ୍ କରିଦେବି ଆଉ ଫାଇନାଲି ଅପଲୋଡ଼ ହିଁ କରିବି ମୁଁ। ତ ଦେଖନ୍ତୁ, ତ ମୁଁ ଆସିକି ପହଞ୍ଚିଯାଇଛି ଆଉ ମୁଁ ଏଇଟା ସେକେଣ୍ଡ ଟାଇମ୍ ଆସୁଛି। ମୁଁ ଫାର୍ଷ୍ଟ ଥର ଆସିଥିଲି, ମାନେ ସ୍କୁଲ ଟାଇମ୍ରେ ଯେତେବେଳେ ପିକନିକ୍ ଆସିଥିଲି ଥରେ। ତ ଏଇଟା ବହୁତ ଚେଞ୍ଜ ହେଇଯାଇଛି ଆଗ ଅପେକ୍ଷା। ସୋ ଏଇଠି ସବୁ ନୂଆ କାମ ଚାଲିଛି ବର୍ତ୍ତମାନ। ତ ପ୍ରାୟ ମାନେ ଜିନିଷ ବନ୍ଦ ଥିଲା, ତ ଦେଖି ହେଲାନି। ଆଉ ଯେତିକି ବି ଦେଖିଛି, ଆପଣମାନଙ୍କ ସହିତ ସେୟାର କରିଛି। ସୋ ଏଗୁଡ଼ା ସବୁ ହେଉଛି ଆଗକାଳର ମୂର୍ତ୍ତି ଗୁଡ଼ାକ, ପଥରରେ ସବୁ ହେଇଛି। ତ ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ପ୍ରାୟ ଜାଗା ବନ୍ଦ ଥିଲା, ସେଥିପାଇଁ ଫାର୍ଷ୍ଟ ଆମେ ପଶିଗଲୁ ଯେଉଁ ପୁରୁଣା କଏନ୍ ଗୁଡ଼ାକ ଦେଖିବା ପାଇଁକି। ତ ଆପଣମାନେ ଦେଖନ୍ତୁ, ଏଠି କଏନ୍ ସବୁ ଲଗା ହେଇଛି। ଆମ କଏନ୍ ଆଉ ଆଗକାଳର କଏନ୍ ବହୁତ ହିଁ ମାନେ ଫରକ। ତ ମୁଁ ଦେଖିକି ମୋତେ ବହୁତ ଇଣ୍ଟରେଷ୍ଟ ଲାଗୁଥିଲା ଏଗୁଡ଼ା ଦେଖିବା ପାଇଁକି। ତ ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁକି। ଆଉ ସବୁ ବି ଲେଖା ହେଇଥିଲା, ମାନେ କେଉଁ କଏନ୍ କ'ଣ। ତ ଏଇଠି ସବୁ କାମ ଚାଲିଛି ବର୍ତ୍ତମାନ। ତ ଏଇଟା ହେଉଛି ବାହାର। ପ୍ରଥମେ ଯିବା ଭିତରେ ବୁଲି ଆସିବା, ତାପରେ ବାହାରକୁ ଆସିବା। ତ ଆମେ ପଳେଇ ଆସିଲୁ ଡାଇରେକ୍ଟ କେଉଁଠି କହିଲେ, ଯେଉଁ ଆଗକାଳରେ ସବୁ ମାନେ ଯୁଦ୍ଧ ହୁଏ, କେମିତି କ'ଣ ଭଲ ମନ୍ଦ ଅସ୍ତ୍ର। ତ ଏଇଠି ଦେଖନ୍ତୁ, ଆଗକାଳର କ'ଣ ପ୍ରଥମ ଯନ୍ତ୍ର ମାନେ ଅସ୍ତ୍ର ବାହାରିଥିଲା, ତାପରେ କେମିତି କ'ଣ ହେଲା, ସବୁ ଲାଇନ୍ ୱାଇଜ୍ ଅଛି। ତ ସବୁ ମାନେ ଏତେ ସୁନ୍ଦର ଭାବରେ ସେ ରଖିଥିଲେ ସବୁ, ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁକି। ଆଉ ଏଗୁଡ଼ା ସବୁ ନୂଆ ନୂଆ ଜିନିଷ, ଆଉ ଯେତେ ପୁରୁଣା ଜିନିଷ ଦେଖିଲେ ସେତେ ହିଁ ଭଲ ଲାଗେ। ତ ଆପଣମାନଙ୍କୁ ବି ମୋର ଆଶା ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ। ତ ଏଇଠି ସବୁ ଲେଖା ବି ହେଇଥିଲା ଆଉ ବୁଝି ବି ହେଉଥିଲା। ମାନେ ସେମିତି କିଛି ନାହିଁ ଯେ କେଉଁ ଜିନିଷ ଗୋଟେ ବୁଝିପାରିବୁନି, ସେମିତି ସବୁ ଲେଖିକି କରୁଥିଲେ। ତାପରେ ଏଇଠି ବି କାମ ଚାଲିଥିଲା ଆଉ ମୁଁ ଏଇଠି ଦେଖିଦେଲି ମୋ ଜଗା ଭାଇକୁ। ଆଉ ମୋର ଭିତରକୁ ଯିବାକୁ ବହୁତ ଇଚ୍ଛା ଥିଲା, ବଟ୍ କାମ ଚାଲିଥିଲା ଯେହେତୁ ଆଲାଉ ନଥିଲା, ସେଥିପାଇଁ ନର୍ମାଲ୍ ଗୋଟେ ଭିଡ଼ିଓ ବନେଇଦେଲି। ଆଉ ଏଇଟା ହିଁ ସବୁଠୁ ସୁନ୍ଦର ଜାଗା ମୋତେ ଲାଗୁଥିଲା। ଦେନ୍ ଆମେ ଚାଲିଗଲୁ। ଏଇଠି ଦେଖନ୍ତୁ, ବୋଇତ ଯେଉଁ ଯାଆନ୍ତି କାର୍ତ୍ତିକ ମାସରେ, ଯେଉଁ ବୋଇତ ବନ୍ଦାଣ ପାଇଁ, ତ ସେଇଟାର ଗୋଟେ ଥିଲା। ତାପରେ ଏଇଠି ସବୁ ଯେ ମାନେ ଆଗକାଳର ଯାହା ବି ସବୁ ଥିଲା, ଯେଉଁଟା ସବୁ ବର୍ତ୍ତମାନ ନାହିଁ, ସେଗୁଡ଼ାକ ସବୁ ଏଇଠି ଅଛି। ତାପରେ ଆମେ ସିଧା ଚାଲି ଆସିଲୁ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ, ସମସ୍ତଙ୍କର ସବୁ ମୂର୍ତ୍ତି ସହିତ ନାଁ ଆଉ ତାଙ୍କ ଡିଟେଲ୍ସ, ମାନେ ସବୁ କିଛି ଲେଖା ହେଇଥିଲା ଏଇଠି। ତ ଏଇଠି ଆପଣମାନେ ଦେଖିପାରୁଥିବେ କେମିତି କ'ଣ ମୂର୍ତ୍ତି ଗୁଡ଼ା ଥୁଆ ହେଇଛି। ମାନେ ସେଠି ଟୋଟାଲି ମାନେ ଟଚ୍ କରିବାକୁ ଆଲାଉ ହିଁ ନଥିଲା। ତ କୌଣସି ଜିନିଷ ଟଚ୍ କରିପାରିବେନି, କେବଳ ଦେଖିବ ଆଣ୍ଡ ଫଟୋ ଭିଡ଼ିଓ ଯାହା ବି ଆପଣମାନେ କରିପାରିବେ। ତ ଏଇଠି ସବୁ କାଚ ଲାଗିଛି। ଏଇଠୁ ଯେଉଁ ଆରମ୍ଭ ହେଇଛି, ଏଗୁଡ଼ା ସବୁ କାଚ ଲାଗିଛି, କିନ୍ତୁ ଆକ୍ଚୁଆଲି ତା ଭିତରେ ସବୁ ମାନେ ତିଆରି ହେଇଛି। ମସିହାରେ, ମାନେ କେଉଁ ମସିହାରେ କ'ଣ ଆନ୍ଦୋଳନ ହେଇଥିଲା, ତ ତା'ର ଡିଟେଲ୍ସ ସବୁ କିଛି ଲେଖା ହେଇଛି। ଯେଉଁମାନେ ବାହାରୁ ଆସୁଛନ୍ତି, ଫରେନର୍ ମାନେ, ତାଙ୍କ ପାଇଁ ବି ବହୁତ ସୁବିଧା। ମାନେ ଇଂଲିଶରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, ହିନ୍ଦୀରେ ବି ଲେଖା ହେଇଛି। ପ୍ରାୟ ଓଡ଼ିଆ ଆଉ ଇଂଲିଶରେ ଲେଖା ହେଇଛି, କିନ୍ତୁ ମାନେ ଏଥିରେ ବହୁତ ସୁବିଧା ହେବ ପଢ଼ିବା ପାଇଁକି ସମସ୍ତଙ୍କୁ। ତ ଏଇଠି ଆନ୍ଦୋଳନ ମାନେ ପିକ୍ଚର୍ ସହିତ ସବୁ କିଛି ଲେଖା ହେଇଛି, ତା ଡିଟେଲ୍ସ। ତ ଫଟୋ ଅଛି, ମାନେ ଆସାନ ହେବ ବୁଝିବା ପାଇଁକି ସବୁ କିଛି। ତ ମୋ ଲାଇଫ୍ରେ ମୁଁ ସେକେଣ୍ଡ ଟାଇମ୍ ବସିଥିଲି ମାନେ ଲିଫ୍ଟରେ। ମୋତେ ବହୁତ ଡର ଲାଗୁଥିଲା ଆଣ୍ଡ କ'ଣ କହିବି, ମୋର ମାନେ ବହୁତ ହି ଡର ମୋତେ। ତ ଆମେ ଏଇଠି ଆସିଲୁ ପେଣ୍ଟିଂ ଯେଉଁଠି ସବୁ ଲଗା ହେଇଛି। ତ ମାନେ ଆପଣମାନେ ମାନେ ଭାବି ବି ନଥିବେ ଯେଉଁ ଟାଇପ୍ର ପେଣ୍ଟିଂ ସବୁ ଗୁଡ଼ାକ ଏଇଠି ଅଛି। ଆପଣମାନେ ଥରେ ଦେଖନ୍ତୁ।
ତିଆରି ହେଉଛି ସବୁ ଆର୍ଟ ଜିନିଷ ତିଆରି।
ଲାଗିଲା ତଳକୁ ଖସିଲା ବେଳେ ବଢ଼ିଆ ନାଇଥାନ୍ତା।
ଠାକୁରଙ୍କୁ ଦେଖିଲା ପରେ ମୁଁ ଏଇଟା ଦେଖିଲୁ, ତିନି ଠାକୁରଙ୍କର ତିନିଟା ଚକା ବି ଥୁଆ ହେଇଥିଲା।
ସେ ମଣିଷ ପାଖକୁ ଯିବା ଆସ।
ଦେଖନ୍ତୁ, ଏଇଠି ସବୁ ଆଗକାଳର ଅଳଙ୍କାର, ଆଗକାଳର ଲୋକମାନେ କେମିତି କ'ଣ ଚଳୁଥିଲେ, ସେସବୁର ବି ଡିଟେଲ୍ସ ଏଇଠି ଅଛି। ତ ଏଇଠି ସବୁ ହାର, କାନଫୁଲ, ହାତରେ କେମିତି କ'ଣ ଲଗାନ୍ତି, ସେଗୁଡ଼ାକ ସବୁ କିଛି ଏଇଠି ଅଛି। ବାକି ରହିଗଲା ଏଇଠି ସବୁ ଢୋଲ ବାଜା, ମହୁରୀ ଯେଉଁ ସବୁ ଆଗକାଳରେ ବଜାନ୍ତି, ଏଇଗୁଡ଼ାକ ହେଉଛି ସେଇ ସବୁ।
ତ ଏବେ ସବୁ ହେଉଛି ଅନଲାଇନ୍ ଯୁଗ, ତ ଏଗୁଡ଼ା ସବୁ କିଛି ଚାଲୁନି। କିନ୍ତୁ ମାନେ ଯେଉଁମାନେ ପୁରୁଣା କାଳିଆ ଲୋକ, ସେମାନେ ତ ଡାକଘର ମାନେ ନିହାତି ସବୁ ଜିନିଷ ଇଏ କରୁଛନ୍ତି। କିନ୍ତୁ ଏଗୁଡ଼ା ସବୁ ହେଉଛି ପୁରୁଣା ଡାକ, ମାନେ ଯେଉଁଠି ପକାନ୍ତି ଚିଠି, ସେ ବକ୍ସ ଗୁଡ଼ାକ ଆଉ ତା'ର ଷ୍ଟିକର୍ ସବୁ ଅଲଗା। ଦେନ୍ ଏଗୁଡ଼ା ସବୁ ଆସିଲା, ମାନେ ପୁରୁଣା କାଳିଆ ଯେଉଁ ଭାଗବତ ଟୁଙ୍ଗି ଯେଉଁ ପଢ଼ନ୍ତି, ଏଗୁଡ଼ାକ ବାକି ସବୁ ଏସବୁ। ତ ଆମେ ପଳେଇ ଆସିଲୁ ସିଧା ବାହାରକୁ, କାହିଁକିନା ବହୁତ ଲେଟ୍ ହେଇଗଲା।
ଲୁହାର 10 ଟଙ୍କା ତ ଡିଫରେନ୍ସ ଆଉ ନା କ'ଣ? ବିଲ୍ ଗୁଡ଼ା ତମେ କୋଉଥିରେ କରୁଛ?
ତ ଏଇଠୁ ମୁଁ ପୁରା ବାହାରକୁ ପଳେଇ ଆସିଲି ଆଉ ବାହାରେ ଗୋଟେ ଛୋଟ ପାର୍କ ଥିଲା, ତ ମୁଁ ସେଇଠିକି ପଳେଇ ଆସିଲି। ଆଉ ସବୁ ତାପରେ ଏଇଠି ଛୋଟ ଛୁଆମାନଙ୍କର ସବୁ ଖେଳିବା ଜିନିଷ ବି ଥିଲା। ତ ଏଇଠି ଗୋଟେ ଛୋଟ ପାର୍କଟେ। ପାର୍କ ଯିବ ଆଉ ଦୋଳି ନ ଖେଳିବ, ଏମିତି ତ ହେଇପାରିବନି। ତ ମୁଁ ସିଧା ଆସିକି ଦୋଳିଟି ଟିକେ ଝୁଲି ନେଲି ଆଉ ତାପରେ ଗଲି ସେ ଯେଉଁ ଗୋଲ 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 ଘୁରନ୍ତି ଛୋଟ ପିଲାମାନେ, ତ ସେଇଠି ମୁଁ ବି ଛୁଆ ହେଇଗଲି ଆଉ ମୁଁ ବି ଟିକେ ବସିକି ଏମିତି ଘୁରି ପଡ଼ିଲି। ତ ସିରିୟସଲି ମୁଣ୍ଡ ବୁଲଉଥିଲା ଏମିତି, ମୁଁ ସେଇଠୁ ଉଠିକି ପଳେଇ ଆସିଲି ସିଧା। ତ ଏଇଟା ଖେଳିଛି, କିନ୍ତୁ ଏତେ ନାହିଁ। ତ ବାହାରକୁ ଆସିଲା ପରେ ଦେଖନ୍ତୁ, ଏଇଠି ସବୁ ମାନେ ୱାଟର୍ ଡ୍ୟାନ୍ସ ଯେଉଁ ଏଗୁଡ଼ା ସବୁ ଆରମ୍ଭ ହେଇଯାଇଥିଲା। କିନ୍ତୁ ଦିନ ଥିଲା ଯେହେତୁ, ମାନେ ଏବେ ଏବେ ଆରମ୍ଭ ହେଉଥିଲା, ବେଶୀ ସୁନ୍ଦର ବି ଦେଖାହେଉନଥିଲା। ଏମିତି ରାତି ହେଇଗଲେ ବହୁତ ଭଲ ଦେଖାଯିବ। ତ ଏ ସବୁ ଦେଖି ସାରିଲା ପରେ ଟିକେ ଭଲ ଲାଗୁଥିଲା ଆଉ ଲାଇଟିଂ ସବୁ ବଢ଼ିଆ ହେଉଥିଲା। ଫଟୋ ଦୁଇଟା ଉଠେଇଦେଲୁ। ତ ତାପରେ କ'ଣ, ଘରକୁ ଏବେ ଯିବା। ତ ଏଇଠି ଏଣ୍ଡ କରୁଛି ମୋର ବ୍ଲଗ୍ଟିକୁ। ତ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।